ବ୍ଲକ ଆରୁହା ପଞ୍ଚାୟତରେ ଆଜି ଦିନ 10 ଘଟିକା ସମୟରେ ଟାଟା ପାୱାର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସରପଞ୍ଚ ତପନୀ ଭୂୟାଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର ଉର୍ମିଳା ମହନ୍ତ, ଏନ୍ଏମ୍ ସୋନାଲି ଦାସ, ଫାର୍ମାସିଷ୍ଟ ଶୁଭାଶିଷ ଦାସ ପ୍ରାୟ 200 ଲୋକଙ୍କର ବିଭିନ୍ନ ରୋଗର ଚିକିତ୍ସା ବାବଦକୁ ପରାମର୍ଶ ଦେବା ସହିତ ଔଷଧ ପ୍ରଦାନ କରିଥିଲେ। ଏହି ଶିବିରରେ ସଦସ୍ୟ ମଧୁମିତା ମହାନ୍ତି, ସାମ୍ବାଦିକ ମନୋଜ କୁମାର ଭୂୟାଁ, ନାୟବ ସରପଞ୍ଚ ବରୁଣ ଜେନା, ସମାଜସେବୀ ଶ୍ରୀକଣ୍ଠ ମହାନ୍ତି, ରବୀନ୍ଦ୍ର ବେହେରା, ଏମ୍ବିକେ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସିଆର୍ପି ବୀଣାପାଣି ଦାସ, ଗୀତାଞ୍ଜଳି ପତି, ପଦ୍ମାବତୀ ଦାସ, ମିତାରାଣୀ ସେନ, ଛୁନିମଣି ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।